ସରାଙ୍ଗ ବ୍ରାହ୍ମଣୀ ନଦୀ ବ୍ରିଜ ଦୁଃଖ ବୁଝିବ କିଏ? ମଝି ନାଆରେ ଢେଙ୍କାନାଳ-ଅନୁଗୁଳ ଜିଲ୍ଲା ପ୍ରଶାସନ। ଭୁଶୁଡିବ କି ବ୍ରାହ୍ମଣୀ ନଦୀ ଉପରେ ସରାଙ୍ଗ ଠାରେ ନିର୍ମିତ ବ୍ରିଜ? ମଝି ନାଆରେ ଏବେ ଢେଙ୍କାନାଳ-ଅନୁଗୁଳ ଜିଲ୍ଲା ପ୍ରଶାସନ। ଦୟନୀୟ ଅବସ୍ଥାରେ ପଡ଼ି ରହିଛି ଏହି ବ୍ରିଜ। 50 ବର୍ଷ ତଳର ଏହି ବ୍ରିଜ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ିବା ଅବସ୍ଥାରେ ରହିଛି, ଯାହା ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେବେ ଦେଖନ୍ତୁ ଏ ଆମର ଏକ୍ସକ୍ଲୁସିଭ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗଠାରେ ବ୍ରାହ୍ମଣୀ ନଦୀ ଉପରେ 1972 ମସିହାରେ ନିର୍ମାଣ କରାଯାଇଥିଲା ବ୍ରାହ୍ମଣୀ ସେତୁ। ତେବେ 1993 ମସିହା ମାର୍ଚ୍ଚ ମାସରେ ଢେଙ୍କାନାଳ-ଅନୁଗୁଳ ବିଭକ୍ତ ହେବା ପରେ ଏହି ବ୍ରିଜଟି ଉଭୟ ଜିଲ୍ଲା ପ୍ରଶାସନ ହାତକୁ ଚାଲିଯାଇଥିଲା। ଭାଗ ଭାଗ କରି ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପ୍ରଶାସନ ଦାୟିତ୍ୱ ବହନ କରୁଥିଲେ। ଏନ୍ଏଚ୍ଆଇ ପକ୍ଷରୁ 2020 ମସିହାରେ ସେହି ବ୍ରିଜ ପାଖରେ ଅନ୍ୟ ଏକ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ ନିର୍ମାଣର ଅନୁମତି ମିଳିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଉଭୟ ଜିଲ୍ଲା ପ୍ରଶାସନ ପୁରାତନ ବ୍ରିଜର ଦାୟିତ୍ୱ ନେବା ସମ୍ପୂର୍ଣ୍ଣ ରୂପେ ଭୁଲିଗଲେ, ଯାହା ଏବେ ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ବ୍ରିଜର ବାଡ଼ଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ବ୍ରିଜରେ ବିରାଟକାୟ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳୁଛି। ବ୍ରିଜ ଉପରେ ଯାନବାହନ ଚଳାଚଳ ବେଳେ ଏପରି ଭାଇବ୍ରେଟ୍ ହେଉଛି, ଯାହାକି ଆପଣମାନେ ଗୋଟେ ମିନିଟ୍ ବି ଛିଡ଼ା ହୋଇପାରିବେ ନାହିଁ। ସତେ ଯେମିତି ଲାଗୁଛି ବ୍ରିଜଟି ଏହି କ୍ଷଣେ ଭୁଶୁଡ଼ି ପଡ଼ିବ। ପୂର୍ବରୁ ବ୍ରିଜକୁ ନେଇ ଅନେକ ଆନ୍ଦୋଳନ ଦେଖିବାକୁ ମିଳିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଯଥା ପୂର୍ବ ତଥା ପର ଦୁଇ ନାଁରେ ଥିବା ଜିଲ୍ଲା ପ୍ରଶାସନ କେବଳ ନୀରବଦ୍ରଷ୍ଟା ସାଜିଛି। ତେବେ ଆଗାମୀ ଦିନରେ ଅଘଟଣ ଘଟିଲେ ଦାୟୀ କିଏ ରହିବ, ଢେଙ୍କାନାଳ ଜିଲ୍ଲା ପ୍ରଶାସନ ନା ଅନୁଗୁଳ ଜିଲ୍ଲା ପ୍ରଶାସନ? ଦୟନୀୟ ଅବସ୍ଥାରେ ଥିବା ଏହି ବ୍ରିଜର ଦୁଃଖ ବୁଝିବ ବା କିଏ? ଗତ 2020 ମସିହାରେ ଏହି ବ୍ରିଜ ଉପରେ ଘଟିଯାଇଛି ଅନେକ ଦୁର୍ଘଟଣା। ବ୍ରିଜ ବାଡ଼ ଭାଙ୍ଗି ଯାଇଥିବାରୁ ବ୍ରିଜ ଉପରେ ଦୁର୍ଘଟଣା ଘଟିଲେ ସିଧାସଳଖ ତଳେ ପଡ଼ିଯିବ, ଯାହାକି ଏକ ପ୍ରକାର ମୃତ୍ୟୁ ଘଟିବା ସୁନିଶ୍ଚିତ। ବ୍ରିଜ ଉପରେ ଅନେକ ଦୁର୍ଘଟଣା ଘଟିଛି, ଯାହାର ନଜିର ମଧ୍ୟ ରହିଛି। ଏହି ବ୍ରିଜ ଢେଙ୍କାନାଳ-ଅନୁଗୁଳ ସଂଯୁକ୍ତ ପଥ ସହିତ ଜାତୀୟ ପରିବହନ କ୍ଷେତ୍ରରେ ଯୋଗସୂତ୍ର ସୃଷ୍ଟି କରିଛି। ପ୍ରତିଦିନ ହଜାର ହଜାର ସଂଖ୍ୟକ ଭାରିଯାନ ସହିତ ବାଣିଜ୍ୟ ସଂସ୍ଥାମାନଙ୍କର ସଂଯୋଗ ପଥ ପାଲଟିଛି ଏହି ବ୍ରାହ୍ମଣୀ ବ୍ରିଜ।
ଆଜ୍ଞା, ଏ ବ୍ରିଜଟି ଅନୁଗୁଳ ଜିଲ୍ଲା ସରାଙ୍ଗ ଢେଙ୍କାନାଳ ଜିଲ୍ଲା ମଧ୍ୟରେ ସଂଯୋଗକାରୀ। ଆପଣମାନେ ସମସ୍ତେ ଦେଖୁଥିବେ, ଯେଉଁ କୋଇଲା ରପ୍ତାନୀ ହେଉଛି ତାଳଚେରରୁ, ଏଇ ବ୍ରିଜ ଦେଇ ବିଭିନ୍ନ ଯାଜପୁର, ବାଲେଶ୍ୱର, ଭଦ୍ରକ ଯାନବାହନ ଯାତାୟାତ କରିଥାଏ। ଏ ବ୍ରିଜଟି ଏତେ ଦୟନୀୟ ଅବସ୍ଥା ହେଇଛି, କହିହେବ ନାହିଁ। ଏ ବ୍ରିଜଟି ଯେତେବେଳେ ଗାଡ଼ି ମଟର ଚାଲେ, ତାହା ଯେପରି ଭାଇବ୍ରେଟ୍ ହୁଏ, ଲୋକମାନେ ଭାବନ୍ତି ସେହି ମୁହୂର୍ତ୍ତରେ କାଳେ ବ୍ରିଜ କାଳେ ଗଳି ପଡ଼ିବ, ତେବେ ବହୁତ ଭୟଭୀତ ହୁଏ। ଏଇ ବ୍ରିଜର ବାଡ଼ ବ୍ୟବସ୍ଥା ନାହିଁ। ଯଦି କୌଣସି ଗାଡ଼ି ଟିକିଏ ତାର ଯାତାୟାତରେ ଅସୁବିଧା ସମ୍ମୁଖୀନ ଯାଇ, ସେ ବ୍ରାହ୍ମଣୀ ନଦୀ ଭିତରେ ପଡ଼ିଥାଏ। ଏହିପରିକି ଯଦି କୌଣସି ଗାଡ଼ିକି କେଉଁ ଗାଡ଼ି ଓଭରଟେକ୍ କରି ଟିକିଏ ଯିବା ଆସିବାରେ ଏକରକ ରହିଯାଏ, ଗାଡ଼ି ଯାଇ ମଧ୍ୟ ବ୍ରାହ୍ମଣୀ ନଦୀ ଭିତରେ ପଡ଼ିଥାଏ। ରାସ୍ତା ତ ଅତି ଶୋଚନୀୟ। ଯଦି ସରକାର ଏଇ ରାସ୍ତାକୁ ପୁନରୁଦ୍ଧାର କରନ୍ତି, ତାହେଲେ ଢେଙ୍କାନାଳ ଜିଲ୍ଲାବାସୀ, ଅନୁଗୁଳ ଜିଲ୍ଲାବାସୀ ରକ୍ଷା ପାଇଯିବେ। ନୂତନ ବ୍ରିଜ ତ କାମ କେବେ ସରିବ ତାହା ଜଣାପଡ଼ୁନାହିଁ, କିନ୍ତୁ ନୂତନ ବ୍ରିଜ ସହିତ ଏଇ ପୁରୁଣା ବ୍ରିଜ ଟିକେ ମରାମତି କଲେ ଆମ ଢେଙ୍କାନାଳବାସୀ ସରକାରଙ୍କ ଚିରଉପକୃତ ହେବୁ।
ଦେଖନ୍ତୁ ଆଜ୍ଞା, ରାତି ପାହିଲେ ଆମର ପ୍ରାୟ 40 ଖଣ୍ଡର ଲୋକ, ଏପରିକି ଟୁ ହ୍ୱିଲର୍ସ ଲୋକମାନେ ମଧ୍ୟ ଏଇ ବ୍ରିଜ୍ ଉପରେ ଯିବା ଆସିବା କରନ୍ତି। ଏବଂ ଆମର ତାଳଚେରରୁ ଲୁହାପଥର, ଏପରିକି କୋଇଲାର ଅନେକ ଟ୍ରକ୍, ମାନେ ଭାରି ଯାନ ଏଇ ବ୍ରିଜ୍ ମଧ୍ୟ ଦେଇ ଉପରେ ଦେଇକି ଯାଉଅଛି। ଆଉ ଆମର ନୂଆ ବ୍ରିଜ୍ ମରାମତି କାର୍ଯ୍ୟ ଚାଲୁ ରହିଛି, ସେ ବି କେବେ ବି ପରିସମାପ୍ତି ହେବ ଆମମାନଙ୍କୁ ବି ଜଣା ନାହିଁ। ଆଉ ବ୍ରିଜ୍ର ପିଚୁ ସବୁ ଖାଲ ହୋଇଗଲାଣି। ଯେହେତୁ ବଡ଼ ବଡ଼ ଖାଲ ହୋଇଯାଇଛି, ସେଠାରେ ମଧ୍ୟ ବର୍ଷା ହେଲେ ମଧ୍ୟ ପାଣି ଜମୁଛି। ପାଣି ଜମିବା ପରେ ତ ଏପରିକି ଟୁ ହ୍ୱିଲର୍ସ ମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ଜାଣିପାରୁନାହାନ୍ତି ଯେ କେତେ ପାଣି ଜମିଛି। ଏମିତି ବି ଅନେକ ବି ଦୁର୍ଘଟଣା ମଧ୍ୟ ଘଟିଛି। ଆଉ ଆମର ଅନେକ ଆଇରନ୍ ଗାଡ଼ି ୟା ମଧ୍ୟ ଦେଇ ଯାଉଛି। ଏପରିକି ଗଲା ପରେ ମଧ୍ୟ ଏଇ ବ୍ରିଜ୍ ଉପରେ ମାନେ ଛିଡ଼ା ହେଲେ କିମ୍ବା ଗାଡ଼ି ଉପରେ ଯାଉଥିଲେ ମଧ୍ୟ ଆମର ଗାଡ଼ି ମାନେ ଭାଇବ୍ରେସନ୍ ଏପରି କମ୍ପନ ହେଉଛି। ଆଉ ବ୍ରିଜ୍ର ଅବସ୍ଥା ଭାରି ଶୋଚନୀୟ। ଏବଂ ବ୍ରିଜ୍ର ଚାରିପାଖରେ ଯେଉଁ ଦୁଇ ପାଖରେ ଥିବା ଯେଉଁ ଆମର ସୁରକ୍ଷା ବାଡ଼, ସେଗୁଡ଼ିକ ମଧ୍ୟ ଭାଙ୍ଗିଗଲାଣି। ଆମର ଏବେ ନିକଟସ୍ଥ ଆମର ସରାଙ୍ଗରୁ ଦୁଇ ଜଣ ପୁଅ ପିଲା ବାଇକ୍ରେ ଯିବା ସଙ୍ଗେ ସଙ୍ଗେ ଯିବା ଯାଉଥିବା ସମୟରେ ଆକ୍ସିଡେଣ୍ଟ ହୋଇଥିଲା ଏବଂ ଜଣେ ସେଇ ଯେଉଁ ଆମର ସୁରକ୍ଷା ବାଡ଼ ନଥିବାରୁ ଯାଇ ନଦୀର ଗର୍ଭରେ ଯାଇ ପଡ଼ିଥିଲେ ଏବଂ ଜଣଙ୍କର ସେଇ ବ୍ରିଜ୍ର ଉପରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ତେଣୁକରି ଏହାର କୌଣସି ମାନେ ପ୍ରଶାସନିକ ମାନେ ସୁରକ୍ଷା ନାହିଁ। ତେଣୁକରି ଲୋକମାନେ ଭାରି ହଇରାଣ ଅଛନ୍ତି। ଆଉ ନୂଆ ବ୍ରିଜ୍ ତ ମରାମତି କାର୍ଯ୍ୟ ଚାଲିଛି, କେବେ ସରିବ ଆମକୁ ବି ଜଣା ନାହିଁ। ତେଣୁକରି ଆମେ ଗଣମାଧ୍ୟମ ଜରିଆରେ କୌଣସି ପ୍ରଶାସନିକ ବା ଆମର ରୋଡ଼ ସୁରକ୍ଷା ବା ମରାମତି ବିଭାଗମାନଙ୍କୁ ଏତିକି ଅନୁରୋଧ କରୁଛୁ, ନୂତନ ବ୍ରିଜ୍ଟି ପରିସମାପ୍ତି ଘଟିବା ପର୍ଯ୍ୟନ୍ତ ଏଇ ଯେଉଁ ଆମ ବ୍ରିଜ୍ଟି ଉପରେ ଆମେ 50 ଖଣ୍ଡି ଗାଁର ଲୋକମାନେ ନିର୍ଭରଶୀଳ ଏବଂ ରାସ୍ତା ବ୍ରିଜ୍ ଉପର ରଫ୍ ହୋଇଗଲାଣି। ତେଣୁକରି ଏହି ବ୍ରିଜ୍ଟିକୁ ଆମେ ଆମର ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣଙ୍କଠାରେ ବିନୀତ ଅନୁରୋଧ କରୁଛୁ, ନୂଆ ବ୍ରିଜ୍ର ପରିସମାପ୍ତି ଘଟିବା ପର୍ଯ୍ୟନ୍ତ ଆମର ଏଇ ଯେଉଁ ପୁରୁଣା ବ୍ରିଜ୍ଟିର ମରାମତି କାର୍ଯ୍ୟ ଆମେ କିପରି ହେବ ସେଥିପାଇଁ ଆପଣଙ୍କଠାରେ ଆମେ ବିନୀତ ଏଇ ଗଣମାଧ୍ୟମ ମାଧ୍ୟମରେ ଜଣାଉଛୁ।
କୋଇଲା ନଗରୀ ତାଳଚେର ଓ ଆଇରନ୍ ସେକ୍ଟର କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ହଜାର ହଜାର ସଂଖ୍ୟକ ଭାରୀଯାନ ଏହି ବାଟ ଦେଇ ଯାଜପୁର ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକର ଏହି ବ୍ରାହ୍ମଣୀ ବ୍ରିଜ ଏକମାତ୍ର ସଂଯୁକ୍ତ ପଥ। କେବଳ ସେତିକି ନୁହେଁ, ପ୍ରତିଦିନ ହଜାର ହଜାର ସଂଖ୍ୟକ କର୍ମଜୀବୀ ଦୈନନ୍ଦିନ ଜୀବନରେ ଏହି ବାଟ ଦେଇ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏପରି ସ୍ଥଳେ ଏହି ବ୍ରିଜ ସମସ୍ତଙ୍କ ପାଇଁ ଏକ ମେରୁଦଣ୍ଡ ସଦୃଶ୍ୟ। କିନ୍ତୁ ନୂଆ ବ୍ରିଜର ନିର୍ମାଣ କାର୍ଯ୍ୟ ପାଇଁ ଅଟକି ଯାଇଛି ଏହି ପୁରାତନ ବ୍ରିଜର ରକ୍ଷଣାବେକ୍ଷଣ। କେବେ ବି କେଉଁ ମୁହୂର୍ତ୍ତରେ ଏହି ବ୍ରିଜଟି ଭୁଶୁଡ଼ି ପଡ଼ିବ ତାହା ନିଃସନ୍ଦେହ। ତୁରନ୍ତ ଉଭୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସ୍ଥାନୀୟବାସୀମାନେ ଦାବି କରିଛନ୍ତି।
ବ୍ରାହ୍ମଣୀ ବ୍ରିଜ ଯେଉଁଭଳି ଦୟନୀୟ ଅବସ୍ଥାରେ ପଡ଼ିଛି, ସେଥିରେ ଲୋକ ଯିବା ଆସିବା ପାଇଁ ଚାଲିକିରି ମଧ୍ୟ ବର୍ତ୍ତମାନ ଭୟଭୀତ ହେଲେଣି। ବହୁତ ଭୟ ଲାଗୁଛି। ଜୀବନ କେଉଁ ମୁହୂର୍ତ୍ତରେ ଯିବ ତାହା ବି କେହି ମାନେ ବିଶ୍ୱାସ କରିପାରୁନାହାନ୍ତି, ଠିକ୍ କରିପାରୁନାହାନ୍ତି। କାହିଁକିନା ବ୍ରିଜ ଏଭଳି ଅବସ୍ଥା ହେଲାଣି ଯେ ଗୋଟେ ଗାଡ଼ି ଗଲେ ବି ସେ ବ୍ରିଜଟା ହଲି ଯାଉଛି। ଆଉ ଦୁଇ କର ଯେଉଁ ବାଡ଼ା ଅଛି, ସେ ବାଡ଼ା ମଧ୍ୟ ଭାଙ୍ଗି ରୁଜିକି ତଳେ ପଡ଼ିଗଲାଣି, ପ୍ଲେନ୍ ହେଇଗଲାଣି ବ୍ରିଜ। ବ୍ରିଜ ଉପରେ ବାଇକ୍ଟେ ଗଲେ ବି ସେ ବାଇକ୍ ବାଲା ପଡ଼ିଯାଉଛି, ବାଇକ୍ ମଧ୍ୟ ପଡ଼ିଯାଉଛି। ଏଭଳି ଅନେକ କେସ୍ ବି ହେଇଗଲାଣି। ଏଇ କାରଣ ସକାଶେ ଅନେକ ଥର IGIT college ବି ଥିଲା, କଲେଜ ପିଲାମାନେ ବି ଷ୍ଟ୍ରାଇକ୍ କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଅଞ୍ଚଳବାସୀ ବି ଆନ୍ଦୋଳନ କରିଛନ୍ତି। କିନ୍ତୁ ଏତେ ଆନ୍ଦୋଳନ ହେଲା ପରେ ବି, ଏତେ ଆପତ୍ତି କଲା ପରେ ବି ସରକାର କୌଣସି ସେଥିରେ ଦୃଷ୍ଟି ପକାଉନାହାନ୍ତି। ତାଙ୍କର ଖାମଖିଆଲି ନୀତିକୁ କୌଣସି ଲୋକ ମଧ୍ୟ ଦେଖିକିରି ଏଭଳି ଅବସ୍ଥାରେ ରହିଲେଣି ଯେ କେଉଁ ମୁହୂର୍ତ୍ତରେ ଆମେ ସେ ବ୍ରିଜ୍ ଉପରେ ଯିବା ଆସିବା ବନ୍ଦ କରିବା, ଯେପର୍ଯ୍ୟନ୍ତ ବ୍ରିଜ୍ ଆଉ ଥରେ ମରାମତି ନ ହେଉଛି ଠିକ୍ ଭାବରେ। ଯଦି ମରାମତି ନ ହେବ ବି, ଯଦି ସରକାର ନ ଶୁଣନ୍ତି, କାରଣ କେଉଁ ମୁହୂର୍ତ୍ତରେ ସେଠି କେତେ ବଡ଼ ବଡ଼ ବିପଦ ଆସିକି ପଡ଼ିଯିବ, ଆସି ଘଟିଯିବ, ତାହା ମଧ୍ୟ କେହି ଠିକ୍ ସ୍ଥିର କରିପାରୁନାହାନ୍ତି। ଏବେ ଗୋଟିଏ ନୂଆ ବ୍ରିଜ୍ ତିଆରି ହେଉଛି। ଏ ନୂଆ ବ୍ରିଜ୍ଟି କେବେ ତିଆରି ତା'ର ଶେଷ ହେବ, ତା'ର କାମ କାର୍ଯ୍ୟ ନିର୍ବାହୀ ହେବ, ତାହା ମଧ୍ୟ କିଛି ଗୋଟେ ସମୟସୀମା ନାହିଁ। ତେଣୁ ଲୋକମାନେ ଚଳିବେ କେମିତି, ଲୋକମାନେ ଯିବା ଆସିବା କରିବେ କେମିତି? ଏ ଭୟଭୀତ ହେଇକରି କ'ଣ କରିବେ? ଲୋକମାନେ ବାଧ୍ୟ ହେଇକି ନିଜ ପେଟ ପାଟଣା ପାଇଁ ଯିବା ଆସିବା କରୁଛନ୍ତି, ମଧ୍ୟ କରିବେ। ଏଣୁ ସରକାରଙ୍କୁ ମୋର ନିବେଦନ, ବା ଅଞ୍ଚଳବାସୀଙ୍କ ତରଫରୁ ନିବେଦନ, ରାଜ୍ୟବାସୀଙ୍କ ତରଫରୁ ନିବେଦନ, କାହିଁକି ନା ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଟ୍ରକ୍ ଡେଲି ସେ ବ୍ରିଜ୍ ଉପରେ ଯିବା ଆସିବା କରୁଛି ଆଜ୍ଞା। ଏ ଅଞ୍ଚଳବାସୀ ତ ଛାଡ଼ି ଦିଅନ୍ତୁ, ଦେଶର ଅନେକ ଅନେକ ରାଜ୍ୟରୁ ବହୁତ ବହୁତ ଟ୍ରକ୍ ଓ ମାଲବାହୀ ବହୁତ ବଡ଼ ଓଜନଦାର ଟ୍ରକ୍ ମଧ୍ୟ ଯିବା ଆସିବା କରୁଛନ୍ତି। ତେଣୁ କେତେବେଳେ ସେ ବ୍ରିଜ୍ ଗଳି ପଡ଼ିବ ବ୍ରାହ୍ମଣୀ ନଦୀ ଭିତରକୁ, ତାହା ମଧ୍ୟ ଆମେ କେହି ଗୋଟେ ଆମ ଆକଳନ କରିପାରୁନାହୁଁ। ତେଣୁ ସରକାରଙ୍କୁ ଆମର ଆପତ୍ତି ଆଉ ଦାବି ଯେ ଚଞ୍ଚଳ ସେ ବ୍ରିଜ୍କୁ ମରାମତି କରନ୍ତୁ ବା ନୂତନ ବ୍ରିଜ୍ର ଯେଉଁ ନିର୍ମାଣ ହେଉଛି ତାଙ୍କୁ ବି ଚଞ୍ଚଳ ସେ ଶେଷ କରାନ୍ତୁ, ତାହେଲେ ଅଞ୍ଚଳବାସୀ ବା ରାଜ୍ୟବାସୀ ଆମର ଠିକ୍ରେ ରହିପାରିବେ ବା ଭୟ ତାଙ୍କ ମନ ଭିତରୁ ଭୟ ଯିବ।
ଏଇ ବ୍ରିଜ ତ ବହୁତ ଶୋଚନୀୟ ଅବସ୍ଥା ହେଇଗଲାଣି। ବର୍ତ୍ତମାନ ଯାତାୟାତ କ୍ଷେତ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି ବର୍ତ୍ତମାନ ଆମ ଜନସାଧାରଣ। ତାଳଚେରରୁ ବର୍ତ୍ତମାନ ଭାରିଯାନ ହିସାବରେ ଆମର କୋଇଲା ଟ୍ରକ୍ ଯାଉଛି ମଧ୍ୟ, ସେପଟୁ ଡୁବୁରିରୁ ମଧ୍ୟ ଆଇରନ୍ ମଧ୍ୟ ସେପଟୁ ଆସୁଛି। ହଜାର ହଜାର ଭାରିଯାନ ଏଇ ରାସ୍ତା ଦେଇ ଯିବା ଆସିବା କରୁଛି, ଯାହାଫଳରେ କି ଆମର ଏକମାତ୍ର ଭରସା ଏଇ ବ୍ରାହ୍ମଣୀ ବ୍ରିଜ ପୋଲ। ଆମେ ପ୍ରତ୍ୟେକ ଦୈନିକ ରାତି ପାହିଲେ ଆମେ ତାଳଚେର ଯିବା ଆସିବା ମଧ୍ୟ କରୁଛୁ। ଏଇ ପ୍ରତ୍ୟେକ ନିଜ ଜୀବନର କିଛି ରୋଜଗାରକ୍ଷମ ମଧ୍ୟ ଏଇ ସାଧାରଣ କରିପାରୁଛନ୍ତି। ବ୍ରିଜ୍ର ଶୋଚନୀୟ ଅବସ୍ଥା ଏପରି ହେଲାଣି, ସ୍ଥାନେ ସ୍ଥାନେ ଖାଲ କିମ୍ବା ଫାଟିକି ମଧ୍ୟ ସେ ବହୁତ ଶୋଚନୀୟ ହେଇଗଲାଣି। ବ୍ରିଜ୍ ଉପରେ ଛିଡ଼ା ହେବା ପାଇଁ ମଧ୍ୟ ଭୟ ଲାଗୁଛି, ବହୁତ ଜୋରେ ଭାଇବ୍ରେସନ୍ ହେଉଛି। ତାପରେ ପାର୍ଶ୍ୱବର୍ତ୍ତୀ ଯେଉଁ ସାଇଡ଼୍ରେ ରହିଥିଲା ବାଡ଼, ସେ ମଧ୍ୟ ଭାଙ୍ଗିରୁଜି ବହୁତ ଅବସ୍ଥା ଶୋଚନୀୟ ହେଲାଣି। ସରକାରଙ୍କୁ ଆମେ ଏତିକି ନିବେଦନ କରିଛୁ, ଏହି ବ୍ରାହ୍ମଣୀ ବ୍ରିଜ ଉପରେ ଆଉ ଏକ ନୂତନ ବ୍ରିଜ ତିଆରି ହେଉଛି। ନୂତନ ବ୍ରିଜ ତିଆରି ହେଲା ପର୍ଯ୍ୟନ୍ତ ପୁରାତନ ବ୍ରିଜର କୌଣସି ରକ୍ଷଣାବେକ୍ଷଣ ଦାୟିତ୍ୱ ଯଦି ସରକାର ନେଇପାରନ୍ତେ, ଏଥିରେ ଜନସାଧାରଣ ବହୁତ ଉପକୃତ ହୁଅନ୍ତେ।
ଆଗାମୀ ଦିନରେ ବ୍ରିଜରେ ଅଘଟଣ ଘଟିଲେ ଦାୟୀ କିଏ ରହିବ, ତାହାକୁ ନେଇ ବର୍ତ୍ତମାନ ଉଠିଛି ଏକ ବଡ଼ ପ୍ରଶ୍ନ। ତେବେ ଦେଖାଯାଉ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପ୍ରଶାସନର ଏହି କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗୁଛି। ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।